ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବର୍ତ୍ତମାନ ଚାଲିଛି। ଜୋରଦାର କ୍ୟାମ୍ପିଂ, ଜୋରଦାର ରାଲି ଚାଲିଛି। ବାଜିମାତ କାହାର ହାର ହେବ ତ କାହାର ଜିତ ହେବ। ଆମେ ବର୍ତ୍ତମାନ ପହଞ୍ଚୁ ଆମର ଏଇ ଜିଲ୍ଲାନାସି ପଞ୍ଚାୟତର ସାହାରିଡିଆ ଗ୍ରାମରେ। ଆମର ଜଣେ ସରପଞ୍ଚ ପ୍ରାର୍ଥୀନୀ ଆମ ସହିତ ଉପସ୍ଥିତ ଅଛନ୍ତି। ତାଙ୍କୁ ସିଧାସଳଖ ପଚାରି ବୁଝିବା ମାନସୀ ବେହେରାଙ୍କୁ, ତାଙ୍କର ଜନସାଧାରଣ ପାଖରେ କ'ଣ ମୁଦା ରଖିଛନ୍ତି। ମ୍ୟାଡ଼ାମ, ଆପଣ ଟିକେ ପରିଚୟ ଦେବେ।
ଜିଲ୍ଲାନାସି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀନୀ ମାନସୀ ବେହେରା।
କ'ଣ ଜନସାଧାରଣ ପାଖରେ ମୁଦା ରଖିଛନ୍ତି ଇଲେକ୍ସନ?
ଜନସାଧାରଣ ପାଖରେ ଏହା କହିବାକୁ ଚାହୁଁଛି ଯେ ମୋତେ ସମସ୍ତେ ସୂର୍ଯ୍ୟ ଚିହ୍ନରେ ଭୋଟ ଦିଅନ୍ତୁ। ମୁଁ ସମସ୍ତଙ୍କର ଦୁଃଖରେ ଭାଗି ହେବି।
କାହିଁ ଇଲେକ୍ସନ କ'ଣ ପାଇଁ ଆପଣ ଓହ୍ଲେଇଛନ୍ତି?
ଲୋକଙ୍କ ସେବା କରିବା।
ଲୋକଙ୍କ ସେବା କରିବ, ଲୋକଙ୍କ ଦୁଃଖ ଦୂର କରିବା ପାଇଁ।
ଟିକେ ସିଧାସଳଖ ଆମେ ମାନସୀ ବେହେରାଙ୍କ ସହ କଥା ହେଉଥିଲୁ, ସରପଞ୍ଚ ପ୍ରାର୍ଥୀନୀ ଜିଲ୍ଲାନାସି ପଞ୍ଚାୟତର। ସେ ଯେଉଁ ମୁଦ୍ଦା ରଖିଛନ୍ତି, ଲୋକଙ୍କର ସେବା, ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, କୌଣସି ମୌଳିକ ଅସୁବିଧା ଅଛି ପଞ୍ଚାୟତରେ ଅଛି, ସବୁ ଦୂର କରିବେ ବୋଲି ତାଙ୍କ ଆଶା। ତାଙ୍କୁ ବିପୁଳ ସଂଖ୍ୟାରେ ସୂର୍ଯ୍ୟ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବେ ବୋଲି ଏହି ପଞ୍ଚାୟତବାସୀଙ୍କୁ ସେ ନିବେଦନ କରିଛନ୍ତି। ପୂଜାଙ୍କୁ ସୁଦର୍ଶନ ମଲ୍ଲ, ନ୍ୟୁଜ୍ ଓଡ଼ିଆ।